ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ ଆଜି ଆମର ଭାକୁର ମାଛର ଆଳୁ ପକେଇକି ଝୋଳ ହେବ, ଦେଖିବା କେମିତି ଭାକୁର ମାଛର ଆଳୁ ଝୋଳ ମୁଁ କରୁଛି। ଆସନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ। ଆସନ୍ତୁ, ମାଛ ଗୁଡ଼ାକ ଲୁଣ ହଳଦୀ ପକେଇଦେବି, ଗୋଳେଇ ଦେବି। ତାପରେ କଲରାକୁ ପକେଇଦେବି ଭଲ ଭାବରେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମାଛ ଗୁଡ଼ାକ ଭାଜିଦେଲି, କାଢ଼ି ଆଣିବି। ତାପରେ ଗୋଟେ ଗୋଟେ କରିକି ଥାଳିରେ ରଖିଦେବି। ମାଛ ଭଜା ହେଇଗଲା। ତାପରେ ମୁଣ୍ଡ ଯେଉଁ ଥିଲା ତାକୁ ପକେଇ ଟିକେ ଭଲସେ ଭାଜିଦେବି ତେଲ ଦେଇକି। ଦେଖନ୍ତୁ, ମୁଣ୍ଡ ଭଜା, ମୁଣ୍ଡ ମାଂସ ମୁଣ୍ଡ ଦେଇ ଭଲ ଭାବରେ ହେଇଗଲା। ମାଂସ ମୁଣ୍ଡ ପକେଇଦେବି। ଟିକେ ଭଲସେ ହେଇଗଲା ପରେ ଆଳୁ ଟିକେ ତେଲରେ ଭାଜିଦେବି। ଏଠି ଦେଖ, ଅଦା ରସୁଣ ପେଷ୍ଟ, ଏଠି ବିଲାତି, ଏଠି ଧନିଆ ପତ୍ର। ମାଛ ଟିକେ ହେଇଗଲା, ଆଉ ଗୋଟେ ପଟ ନେଇଦେବି ତାକୁ। ହେଇଗଲା ଦେଖନ୍ତୁ। ତାପରେ କାଢ଼ି ଆଣିକି ଆଳୁ ଗୁଡ଼ାକ ତେଲରେ ଭାଜିଦେବି ଟିକେ। ସେ ତେଲରେ ଆଉ ତେଲ ଦେବିନି, ଅଧିକା ତେଲ ଖାଇବାଟା ଭଲ ନୁହେଁ। ଦେଖନ୍ତୁ, ଟିକେ ଢାଙ୍କି ଦେବି। ଦେଖନ୍ତୁ, ଭଲ ଭାବରେ ଟିକେ ସିଝିଗଲା ପରେ ତାପରେ କାଢ଼ି ଆଣିବା। କାଢ଼ିଦେଲି ମୁଁ। ତାପରେ ତେଲ ଦେଇଦେବି। ତାପରେ ଟିକେ ଚିନି ପକାଇଦେବି। ଚିନି ଟିକେ ହେଇ ଆସିଲେ ଟିକେ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ତାପରେ ମସଲା, ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲି, ଭଲ ଭାବରେ କଷିବି। ଦେଖନ୍ତୁ, ଭଲ ଭାବରେ ମସଲାଟା ହେଇଗଲେ ଟିକେ ତାପରେ ସିଝିବା ପାଇଁ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଟିକେ ପକାଇଦେବି, ସିଝିବ। ଟିକେ ଛାଡ଼ିଦେବା ଫୁଟିବା ପାଇଁ। ମସଲାଟା ଟିକେ ହେଇ ଆସିଲା, ଆଉ ଟିକେ ପାଣି ଦେଇଦେବା। ଭଲ ଭାବରେ କଷିବା, ନା ଅଦା ସ୍ମେଲଟା କରିବ, ଭଲ କରିବନି ଆଉ। ତାପରେ ଆଳୁ ରଖିଥିଲି, ପକାଇଦେବା। ସିଝି ନଥିଲା ଆଳୁ, ଆଉ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ, 15 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ହେଇଗଲା। ଟିକେ ଆଳୁ ହେଇଆସିଲା, ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ପକାଇଦେବା। ଦେଖନ୍ତୁ, ରଖିଦେବା। ତାପରେ ବିଲାତି ରଖିଥିଲି, ଟମାଟୋ, ସେଇଟା ପକାଇଦେବା। ପକାଇଦେବା।